ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଶତକଡ଼ା ଲାଭ ଓ କ୍ଷତି ବିଷୟର ଆଜି ଆମେ 5 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। କ'ଣ କହିଛି କ୍ୱେଶ୍ଚନ୍? ଆସ ଭଲସେ ପଢ଼ିବା। ଜଣେ ବ୍ୟକ୍ତି ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ ଗୋଟିକରେ 20% ଲାଭ ଓ ଅନ୍ୟଟିରେ 20% କ୍ଷତି ହେଲା। ମୋଟରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କ୍ୱେଶ୍ଚନଟାକୁ ଆଉ ଥରେ ପଢ଼ିଦେଉଛି। ଜଣେ ବ୍ୟକ୍ତି ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ ଗୋଟିକରେ 20% ଲାଭ ଓ ଅନ୍ୟଟିରେ 20% କ୍ଷତି ହେଲା। ମୋଟରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଆସ କରିବା। ତଳେ ଅପସନ୍ ଦିଆହେଇଛି, ସେ ଅପସନ୍ରୁ ବାଛିକି ଗୋଟେ ଯାହାନେ ଉତ୍ତର ହେବ ଗୋଟେ ହେଲା। ଏ ହେବ, ନହେଲେ ବି, ନହେଲେ ସି, ନହେଲେ ଡି। ହେଲା, ଏଇ ଚାରିଟା ଅପସନ୍ ଭିତରୁ ଯେକୌଣସି ଗୋଟିଏ ଉତ୍ତର ହେବ। ଆସ କରିବା। କେମିତି କରିବା ତା ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ମୁଁ ଦେଖାଉଛି। କ'ଣ ନା 480 ଟଙ୍କାରେ ବିକିବାରୁ ପ୍ରଥମ ଖଟଟିର କ'ଣ ହେବ ନା 20% ଲାଭ ହେଲା ଏବଂ 480 ଟଙ୍କାରେ ବିକିବାରୁ ଦ୍ୱିତୀୟ ଖଟର 20% କ୍ଷତି ହେଲା। ବୁଝିହେଲା? ଆଚ୍ଛା, ତାପରେ ବର୍ତ୍ତମାନ ଆମେ ଦେଖିବା, କ'ଣ ଦେଖିବା ନା ପ୍ରଥମଟିର କିଣା ଦାମ କେତେ? ନା ତା ସୂତ୍ର କ'ଣ ନା ବିକ୍ରି ମୂଲ୍ୟ ବାଇ 100 ଯୁକ୍ତ ଲାଭ ଶତକଡ଼ା ଇଣ୍ଟୁ 100। ଆଚ୍ଛା, ବିକ୍ରି ମୂଲ୍ୟ କେତେ? 480। ତାହେଲେ ଲେଖିଦେଲେ 480 ବାଇ 100କୁ 100, ଯୁକ୍ତକୁ ଯୁକ୍ତ। ଲାଭ କେତେ? ଲାଭ ହେଇଛି 20%, ତାହେଲେ 20 ଲେଖିଦେଲେ ଇଣ୍ଟୁ 100। ତାହେଲେ 480କୁ 480 ରହିଲା, 100 ଯୁକ୍ତ 20 ମିଶିଲା 120 ହେଲା, ଇଣ୍ଟୁ 100କୁ 100 ରହିଲା। ବୁଝିହେଲା ପିଲାମାନେ? ତାପରେ ଆକୁ କାଟିବା। ହେଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। 12 କେ 12, 12 ଚ 48। ତାହେଲେ ଇଏ 4, ଇଏ 100 ଗୁଣିଲେ କେତେ ହେବ? 400। ତାହେଲେ 400 ଟଙ୍କା। ତାହେଲେ ପ୍ରଥମ ଖଟଟିର କିଣା ଦାମ ଥିଲା 400 ଟଙ୍କା। ବୁଝିହେଲା? ଆଚ୍ଛା, ଠିକ୍ ସେମିତି ଦ୍ୱିତୀୟ ଖଟଟିର କିଣା ଦାମ ବାହାର କରିବା। ସେମିତି ସୂତ୍ର ପଡ଼ିବ କ'ଣ ନା ଏଠି ଭଲସେ ଲକ୍ଷ୍ୟ ରଖିଦିଅ। ଦ୍ୱିତୀୟ ଖଟଟି କ'ଣ ହେଇଛି? କ୍ଷତି ହେଇଛି। ତାହେଲେ କ'ଣ ହେବ? ବିକ୍ରି ମୂଲ୍ୟ ବାଇ 100 ବିୟୋଗ କ୍ଷତି ଶତକଡ଼ା ଇଣ୍ଟୁ 100। ବିକ୍ରି ମୂଲ୍ୟକୁ ବିକ୍ରି ମୂଲ୍ୟ ରହିଲା, ବାଇକୁ ବାଇ ରହିଲା, 100କୁ 100 ରହିଲା, ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ ରହିଲା। କ୍ଷତିଟା କେତେ? 20% କ୍ଷତି ହୋଇଛି, ତେଣୁ 20 ଇଣ୍ଟୁ 100। ତେଣୁ 480କୁ 480 ରହିଲା, 100ରୁ 20 ବିୟୋଗ ହେଲେ 80 ରହିଲା, ଇଣ୍ଟୁ 100କୁ 100 ରହିଲା। ତାପରେ ଦେଖିବା, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କାଟିଦେଲେ ହେଲା 848। ତାହେଲେ ଏଠି 6, ଏଠି 100 ଗୁଣିଦେଲେ କେତେ ହେବ? 600 ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଆମେ ଦେଖିବା, କ'ଣ ଦେଖିବା ନା ଦୁଇଟି ଖଟର ବିକ୍ରି ମୂଲ୍ୟ କେତେ? ନା ଏଇଠି କ'ଣ ଲେଖା ହେଇଥିଲା ନା ଦୁଇଟା ଖଟକୁ କ'ଣ ବିକ୍ରି ମୂଲ୍ୟ ସେମ୍ ଅଛି। ପ୍ରଥମଟାକୁ ବି 480ରେ ବିକିଥିଲା, ଦ୍ୱିତୀୟଟାକୁ ବି 480ରେ ବିକିଥିଲା। ତାହେଲେ ଦୁଇଟି ଖଟର ବିକ୍ରି ମୂଲ୍ୟ କେତେ ବାହାରିବ ନା 480 ଯୁକ୍ତ 480 ସମାନ କେତେ ହେବ? 960 ଟଙ୍କା। ଦୁଇଟା ଖଟ ବିକିବାରୁ ନା ଦୁଇଟା ଖଟ 960 ଟଙ୍କାରେ ସେ ବିକିଥିଲା। ଆଚ୍ଛା, ତାପରେ ଦେଖିବା ଦୁଇଟି ଖଟର କିଣା ଦାମ କେତେ? ନା ପ୍ରଥମଟିର କିଣା ଦାମ ବାହାରିଛି କେତେ? 400 ଟଙ୍କା। ଦ୍ୱିତୀୟଟିର କିଣା ଦାମ ବାହାରିଛି କେତେ? 600 ଟଙ୍କା। ତାହେଲେ ମିଶେଇଦେଲେ କେତେ ହେବ? 1000 ଟଙ୍କା। ଇଏ 400 ଟଙ୍କା ଯୁକ୍ତ 600 ଟଙ୍କା, ତାହେଲେ କେତେ ହେବ? 1000 ଟଙ୍କା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଦୁଇଟି ଖଟର ବିକ୍ରି ଦାମ ହେଲା 960 ଟଙ୍କା, ଦୁଇଟି ଖଟର କିଣା ଦାମ ହେଲା 1000 ଟଙ୍କା। ତାହେଲେ ଏଇଠି ଛୁଆମାନେ ଆଇଡ଼ିଆ ଖଟାଅ, ଏଠି ଲାଭ ହେଲା ନା କ୍ଷତି ହେଲା? କିଣିଥିଲା 1000 ଟଙ୍କାରେ, ବିକିଲା 960 ଟଙ୍କାରେ। ତାହେଲେ କ'ଣ ହେଲା? କ୍ଷତି ହେଲା ନା? ତାହେଲେ କ'ଣ ହେବ? କ୍ଷତି। ତାହେଲେ କ'ଣ ହେବ? କିଣା ଦାମ ବିୟୋଗ ବିକ୍ରି ଦାମ। ତାହେଲେ କ'ଣ ହେବ? କିଣା ଦାମ ହେଉଛି 1000 ଟଙ୍କା ବିୟୋଗ ବିକ୍ରି ଦାମ ହେଉଛି 960 ଟଙ୍କା। ତାହେଲେ 1000ରୁ 960 ବିୟୋଗ କଲେ କେତେ ହେବ? 40 ଟଙ୍କା। ତାହେଲେ ତାର କ୍ଷତି ହେଲା 40 ଟଙ୍କା। ତାହେଲେ ଏହି ଶତକଡ଼ା କ୍ଷତି ବାହାର କରିବା ସୂତ୍ର କ'ଣ ନା କ୍ଷତି ବାଇ କିଣା ଦାମ ଇଣ୍ଟୁ 100। ତାପରେ ଶତକଡ଼ା ଚିହ୍ନ ଦେଇଦେଲେ। କିଣା ଦାମ ନା ସରି, କ୍ଷତିଟା କେତେ? 40 ବାଇ କିଣା ଦାମଟା କେତେ? 1000 ଇଣ୍ଟୁ 100 ର ଶତକଡ଼ା ଚିହ୍ନ ଦେଇଦେଲେ। ତାପରେ କାଟିବାକୁ ଫାଷ୍ଟ କ'ଣ ଦେଖିବା? ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଗଲା। ତାପରେ ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା। ତାହେଲେ ଏଠି 1 ଆଉ ଏଠି ରହିଲା 4, 4 କେ 4, ଶତକଡ଼ା ଚିହ୍ନକୁ ଶତକଡ଼ା ଚିହ୍ନ ରହିଲା। ତାହେଲେ କେତେ ହେଲା? 4 ଶତକଡ଼ା ହେଲା। ତାହେଲେ ତାର କ୍ଷତି କେତେ ହେଲା ନା 4 ଶତକଡ଼ା କ୍ଷତି ହେଲା। ଦେଖିବା ଅପସନ୍ରେ ଅଛି କି ନାହିଁ। ଆସ, ଅପସନ୍ ଅଛି ନାହିଁ ଦେଖିବା। ହଁ, ଅପସନ୍ ଏ ହେଲା। ପିଲାମାନେ, ବୁଝିପାରିଲ ନାହିଁ? ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନ, ଫଟାଫଟ ଲାଇକ୍ କରିବାର ଟିକେ କଷ୍ଟ କର। ଏବଂ ଆମ ଚ୍ୟାନେଲ୍ ସହିତ ଯଦି ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ରେଡ଼୍ କଲର୍, ନାଲିଆ କଲର୍ର ବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଜୋରରେ ଦବେଇ ଦିଅ। ତାପରେ ଘଣ୍ଟି ବେଲ୍ ଆଇକନ୍କୁ ବଜେଇ ଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବୁଝିହେଲା? ଏବଂ କେମିତି ଭିଡ଼ିଓ ଲାଗିଲା, ହୃଦୟରୁ ଗୋଟେ ଗୋଟେ କମେଣ୍ଟ କର। ଏବଂ ପ୍ରତ୍ୟେକ ସନ୍ଧ୍ୟା 6ଟା ବେଳେ ଦେଖିବାକୁ ଭୁଲିବେନି ଲାଇଭ୍ କ୍ଲାସ୍। ସାରା ଓଡ଼ିଶା ସାରା ପିଲାମାନଙ୍କ ସହିତ ଲାଇଭ୍ ଚାଟିଂ କରିବା ସହିତ ପାଠ ପଢ଼ିବାର ମଜା ପାଇପାରିବେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.